ବିବାଦୀୟ ୟୁଟ୍ୟୁବରଙ୍କ ବଢ଼ିଲା ଅଡୁଆ। ବବି କଟାରିଆଙ୍କୁ ଧରାଇଲେ ମିଳିବ ପୁରସ୍କାର। ରାସ୍ତାରେ ମଦ ପିଇବା ନେଇ ଜାରି ହୋଇଥିଲା ୱାରେଣ୍ଟ। ବଢ଼ିଲା ବିବାଦୀୟ ୟୁଟ୍ୟୁବର ତଥା ବଡି ବିଲ୍ଡର ବବି କଟାରିଆଙ୍କ ଅଡୁଆ। ବିଚ୍ ରାସ୍ତାରେ ଚୌକି ଉପରେ ବସି ମଦ ପିଇବା ତାଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ଉତ୍ତରାଖଣ୍ଡ ପୋଲିସ ଫେରାର ବବି କଟାରିଆଙ୍କ ନାଁରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏଥିସହ ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରୁ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯାଇଛି। ପୋଲିସ କଟାରିଆଙ୍କୁ ଗିରଫ କରିବା ପାଇଁ ହରିୟାଣାର ଗୁରୁଗ୍ରାମ ସ୍ଥିତ ତାଙ୍କ ଘରେ ଚଢ଼ାଉ ମଧ୍ୟ କରିଥିଲା, କିନ୍ତୁ ସେ ଫେରାର ଥିବା ଜଣାପଡ଼ିଛି। ଏହାପରେ ପୋଲିସ ତାଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରିଛି। ନିକଟରେ ବବି କଟାରିଆଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ସେ ବିଚ୍ ରାସ୍ତାରେ ଚୌକି ଉପରେ ବସି ମଦ ପିଉଥିବାର ଦେଖିବାକୁ ମିଳିଥିଲା। ଏହି ଭିଡିଓକୁ ନେଇ ବିବାଦ ଉପୁଜିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଏହା ଡେରାଡୁନ ମସୁରୀ ଜାତୀୟ ରାଜପଥର ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ କଟାରିଆଙ୍କ ବିରୋଧରେ ମାମଲା ରୁଜୁ କରି ତିନୋଟି ନୋଟିସ୍ ପଠାଇଥିଲା, କିନ୍ତୁ ସେ ଗୋଟିକର ବି ଉତ୍ତର ଦେଇନଥିଲେ। ଏହାପରେ ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ୱାରେଣ୍ଟ ଜାରି କରିଥିଲା ପୋଲିସ। ସୂଚନା ମୁତାବକ, ବବି କଟାରିଆ ନିଜର ଆଉ ଏକ ବିବାଦୀୟ ଭିଡିଓକୁ ନେଇ ମଧ୍ୟ ଆଇନ ଜାଲରେ ଫସିଛନ୍ତି। ସ୍ପାଇସ୍ ଜେଟ୍ ବିମାନ ଭିତରେ ବବି କଟାରିଆ ସିଗାରେଟ୍ ଟାଣୁଥିବାର ଏକ ଭିଡିଓ କିଛିଦିନ ପୂର୍ବେ ଭାଇରାଲ ହୋଇଥିଲା। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସ୍ପାଇସ୍ ଜେଟ୍ ଅଧିକାରୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏପରି ବିପଦପୂର୍ଣ୍ଣ ଆଚରଣ ପାଇଁ କୌଣସି ସହନଶୀଳତା ନାହିଁ ବୋଲି ସେ କହିଥିଲେ। ବବି କଟାରିଆ ଜାନୁଆରୀ 20 ତାରିଖରେ ଏକ ସ୍ପାଇସ୍ ଜେଟ୍ର ବିମାନରେ ଦୁବାଇରୁ ନୂଆଦିଲ୍ଲୀ ଯାଇଥିଲେ। ଏହାପରେ 24 ଜାନୁଆରୀରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ବିମାନ ଭିତରେ ସିଗାରେଟ୍ ଟାଣୁଥିବାର ନଜର ଆସିଥିଲେ। ଏହାପରେ ସୁରକ୍ଷା ବେସାମରିକ ବିମାନ ଚଳାଚଳ ଅଧିନିୟମ ଅନୁଯାୟୀ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି। Bureau report, rising Odisha.